ଗୀତା ଦିଦି, ମେଳାରେ ଆପଣଙ୍କୁ ମିଶି ମୋତେ ବହୁତ ଭଲ ଲାଗିଲା। ସତରେ ମୁଁ ଡିଜିଟାଲ ଉପକରଣ ବିଷୟରେ ବହୁତ କିଛି ଶିଖିସାରିଛି।
ଆପଣଙ୍କୁ ସାହାଯ୍ୟ କରିବାରେ ମୋତେ ବହୁତ ଭଲ ଲାଗେ।
ମୁଁ ଜାଣିଛି ଇଣ୍ଟରନେଟ୍ ଆଜିକାଲି ବହୁତ ଆବଶ୍ୟକ। ମୁଁ ଆଶା କରେ ଯେ ଆପଣ ଯେବେ ସମୟ ପାଇବେ ମୋତେ ଏ ବିଷୟରେ ଅଧିକ କିଛି ଶିଖାଇଦେବେ।
ହଁ, ଦେଖିବା। ଆସନ୍ତାକାଲି ମୋର ସମୟ ଅଛି। ମୁଁ ନିଶ୍ଚିତ ଆପଣଙ୍କ ଘରକୁ ଆସିବି ଏବଂ ଇଣ୍ଟରନେଟ୍ ବିଷୟରେ ଶିଖେଇବି।
ୱାଓ, ଏହା ଆପଣଙ୍କର ଉଦାର ମନୋଭାବର ପରିଚୟକୁ ଦେଖାଏ। ଆସନ୍ତାକାଲି ମୁଁ ନିଶ୍ଚୟ ଆପଣଙ୍କର ଆମ ଘରେ ଅପେକ୍ଷା କରିବି।
ତାହେଲେ ଠିକ୍ ଅଛି, ଆସନ୍ତାକାଲି ଦେଖାହେବ।
ହାଇ ଦିଦି, ଭିତରକୁ ଆସନ୍ତୁ। ମୁଁ ବହୁତ ଖୁସି ଯେ ଆପଣ ଆମ ଘରକୁ ଆସିଛନ୍ତି। ଆପଣ କହିଥିଲେ ଯେ ଆଜିକାଲି ଇଣ୍ଟରନେଟ୍ ସବୁଆଡ଼େ ବ୍ୟବହାର କରାଯାଉଛି ଏବଂ ଏହା ସବୁ କାମକୁ ସହଜରେ ମଧ୍ୟ କରିପାରୁଛି। ଆପଣ ବର୍ତ୍ତମାନ ଇଣ୍ଟରନେଟ୍ ବିଷୟରେ ଅଧିକ କିଛି କହିବେ କି?
ନିଶ୍ଚିତ ରୋହନ, ତୁମକୁ ସାହାଯ୍ୟ କରିବା ପାଇଁ ଆଜି ମୁଁ ଏଇଠି ଅଛି। ପ୍ରଥମ ଇଣ୍ଟରନେଟ୍ କ'ଣ ଏହା ବିଷୟରେ ବର୍ଣ୍ଣନା କରିବା। ଇଣ୍ଟରନେଟ୍ ହେଉଛି କମ୍ପ୍ୟୁଟରର ବିଶ୍ୱବ୍ୟାପୀ ନେଟୱାର୍କ, ଯାହା ପୃଥିବୀର ହଜାର ହଜାର କମ୍ପ୍ୟୁଟରକୁ ସଂଯୋଗ କରିଥାଏ। ଇଣ୍ଟରନେଟ୍ ପୃଥିବୀର କୋଣାନୁକୋଣରେ ଥିବା ଲୋକମାନଙ୍କୁ କଥା ହେବା, ତଥ୍ୟ ବା ଡାଟା ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଇଣ୍ଟରନେଟ୍ର ସାହାଯ୍ୟରେ ପୃଥିବୀର କୋଣାନୁକୋଣକୁ ଆପଣ ଯେକୌଣସି ତଥ୍ୟ କିମ୍ବା ଚିଠି ଏକ ମୁହୂର୍ତ୍ତରେ ପଠାଇ ପାରିବେ। ଏବେ ଆମେ ଇଣ୍ଟରନେଟ୍ର କେତେକ ଆପ୍ଲିକେସନ ବିଷୟରେ ଶିଖିବା। ଇଣ୍ଟରନେଟ୍ ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ବ୍ୟବହାର ରହିଛି। ସେମାନଙ୍କ ମଧ୍ୟରୁ କେତୋଟି ହେଲା: ଯୋଗାଯୋଗ କ୍ଷେତ୍ରରେ ବୈଦ୍ୟୁତିକ ଚିଠି ମାଧ୍ୟମରେ ଇଣ୍ଟରନେଟ୍କୁ ଚିଠି ପଠାଇବା ବା ଗ୍ରହଣ କରିବା କାର୍ଯ୍ୟରେ ବ୍ୟବହାର କରାଯାଏ। ବିଭିନ୍ନ ସେକ୍ଟରରେ ରହିଥିବା ଚାକିରିଗୁଡ଼ିକର ସୁଲଭ ବିଷୟରେ ତଥ୍ୟ ଜାଣିବା ପାଇଁ କମ୍ପ୍ୟୁଟର ଆମକୁ ସାହାଯ୍ୟ କରିଥାଏ। ଏହି ଚାକିରିଗୁଡ଼ିକ ପାଇଁ ଲୋକେ ସେମାନଙ୍କର ସଂକ୍ଷିପ୍ତ ବିବରଣୀ ଇଣ୍ଟରନେଟ୍ ସାହାଯ୍ୟରେ ଅନଲାଇନରେ ପ୍ରକାଶ କରିପାରିବେ। ପୃଥିବୀର ବିଭିନ୍ନ ସ୍ଥାନରେ ରହିଥିବା ବହି ଏବଂ ପାଠ ପାଇଁ ଉଦ୍ଦିଷ୍ଟ ଉପାଦାନଗୁଡ଼ିକ ସାହାଯ୍ୟରେ ଇଣ୍ଟରନେଟ୍ ମାଧ୍ୟମରେ ଖୋଜାଯାଇପାରେ। ଅନଲାଇନରେ ନୂଆରେ ଆସିଥିବା ଏନସାଇକ୍ଲୋପେଡିଆଗୁଡ଼ିକ ମିଳିଥାଏ। ସ୍ୱାସ୍ଥ୍ୟ ଓ ଔଷଧ ବିଷୟରେ ଇଣ୍ଟରନେଟ୍ ବହୁତ ତଥ୍ୟ ଯୋଗାଇ ଦେଇଥାଏ। ଲୋକମାନେ ବିଭିନ୍ନ ପ୍ରକାରର ରୋଗ ବିଷୟରେ ଜାଣିପାରିବେ ଏବଂ ସାହାଯ୍ୟ ମଧ୍ୟ ନେଇପାରିବେ। ଜଣେ ଇଣ୍ଟରନେଟ୍କୁ ବ୍ୟବହାର କରି ବିଭିନ୍ନ ପର୍ଯ୍ୟଟନ ସ୍ଥାନଗୁଡ଼ିକ ବିଷୟରେ ତଥ୍ୟ ସଂଗ୍ରହ କରିପାରିବ। ହଲିଡେ ଟୁର୍, ହୋଟେଲ, ରେଳ ଏବଂ ଉଡ଼ାଜାହାଜ ଟିକେଟ୍ ବୁକିଂ କରିବାରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଇଣ୍ଟରନେଟ୍କୁ ବ୍ୟବହାର କରି ଆମେ ଅନଲାଇନରେ କିଣାବିକା କରିପାରିବା। ଆପଣ କେବଳ ନିଜର ଆକାଉଣ୍ଟର ବର୍ଣ୍ଣନା ଦେଇ ଟଙ୍କା ପଇଠ କରିପାରିବେ। ଆପଣ ବିଲ୍ ମଧ୍ୟ ପଇଠ କରିପାରିବେ ଏବଂ ବ୍ୟାଙ୍କ ସମ୍ପର୍କୀୟ କାର୍ଯ୍ୟ ମଧ୍ୟ କରିପାରିବେ।
ଦିଦି, ଆମେ କମ୍ପ୍ୟୁଟରରେ କିପରି ଭାବରେ ଇଣ୍ଟରନେଟ୍ ପାଇପାରିବା?
ଇଣ୍ଟରନେଟ୍ ସଂଯୋଗ ପାଇଁ ଆପଣଙ୍କୁ କେତେକ ଉପକରଣ ଏବଂ ନେଟୱାର୍କ ସେବା ପ୍ରଦାନକାରୀଙ୍କୁ ଦରକାର ପଡ଼ିବ। ଇଣ୍ଟରନେଟ୍ ସଂଯୋଗ କରିବାର କେତୋଟି ରାସ୍ତା ନିମ୍ନରେ ଲେଖାଯାଇଛି: Dial up connection, integrated service, digital network, direct internet access, digital subscriber line. Internet ସଂଯୋଗ ବିଷୟରେ ଅଧିକ ଜାଣିବା ପାଇଁ କୌଣସି ଗୋଟିଏ ବଟନକୁ କ୍ଲିକ୍ କରନ୍ତୁ। ଡାଏଲ୍ ଅପ୍ କନେକ୍ସନ ଇଣ୍ଟରନେଟ୍କୁ ସଂଯୋଗ କରିବା ପାଇଁ ଟେଲିଫୋନ୍ ଲାଇନକୁ ବ୍ୟବହାର କରିଥାଏ। କମ୍ପ୍ୟୁଟର ମଡେମକୁ ବ୍ୟବହାର କରି ଏହାକୁ ହୋମ୍ ପ୍ଲାନ୍ ଲାଇନ୍ ସହିତ ସଂଯୁକ୍ତ କରିଥାଏ। ଇଣ୍ଟରନେଟ୍ ସେବା ପ୍ରଦାନକାରୀଙ୍କୁ ଏକ ଫୋନ୍ କରାଯାଏ ଏବଂ ଇଣ୍ଟରନେଟ୍କୁ ବ୍ୟବହାର କରାଯିବା ପାଇଁ ଲିଙ୍କ ଛଡ଼ାଯାଏ। ଏହା ହେଉଛି ଇଣ୍ଟରନେଟ୍କୁ ସଂଯୋଗ କରିବାର ପ୍ରଥମ ଉପାୟ। ISDN dial up ସହ ସମାନ, କିନ୍ତୁ ଡିଜିଟାଲ ଫୋନ୍ ଲାଇନ୍ ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରିଦେଇଥାଏ। ଏହା ଏକ ସମୟରେ ଫୋନ୍ ଏବଂ ଇଣ୍ଟରନେଟ୍କୁ ବ୍ୟବହାର କରିବାରେ ସାହାଯ୍ୟ କରେ। ଏହି ନେଟୱାର୍କକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ଗୋଟିଏ ବାହାର ମଡେମର ଆବଶ୍ୟକତା ରହିଥାଏ। ISDN public telephone network ଉପରେ ୱାଇଡ୍ ବ୍ୟାଣ୍ଡୱିଡଥ୍ ଡିଜିଟାଲ ଟ୍ରାନ୍ସମିଶନ ଚଳାଇଥାଏ। ଏହାର ଅର୍ଥ ଏକ ସମୟରେ ଅଧିକ ଡାଟା ପ୍ରେରଣ କରାଯାଇପାରିବ। ଏହା ଇଣ୍ଟରନେଟ୍କୁ ଡାଏଲିଂ ଓ ଲଗିଂ କରିବାରେ ଆବଶ୍ୟକ କରେ ନାହିଁ। ଏହି ସେବା ସ୍ଥିର ବ୍ୟାଣ୍ଡୱିଡଥ୍ କନେକ୍ସନ ଦେବାରେ ଗ୍ୟାରେଣ୍ଟି ଦେଇଥାଏ, ଯାହା ଅନ୍ୟ କୌଣସି ପବ୍ଲିକ ପ୍ଲାଟଫର୍ମରେ ଦିଆଯାଇନଥାଏ। ଏହା ହେଉଛି ଏହି ସେବାର ବିଶେଷ ଗୁଣ। DSL ବା ବ୍ରଡବ୍ୟାଣ୍ଡ ହେଉଛି ସବୁଠାରୁ ଦ୍ରୁତତମ ଇଣ୍ଟରନେଟ୍ ସେବା, ଯାହା କେବୁଲ ଇଣ୍ଟରନେଟ୍ ପରି ହୋଇଥାଏ। DSL technology internet ଓ ଟେଲିଫୋନ୍ ସେବାକୁ ଏକା ଫୋନ୍ ଲାଇନରେ କାମ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଗ୍ରାହକଙ୍କୁ ସେମାନଙ୍କର ସ୍ୱର କିମ୍ବା ଇଣ୍ଟରନେଟ୍ ସଂଯୋଗକୁ ବନ୍ଦ କରିବାର ଦରକାର ପଡ଼ିନଥାଏ। DSL internet ସେବା ସାଧାରଣତଃ ଘରେ ଏବଂ ସାନ ବିଜନେସଗୁଡ଼ିକରେ ବ୍ୟବହାର କରାଯାଇଥାଏ। DSL internet ସେବା କେବଳ ନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ କାମ କରିଥାଏ ଏବଂ ଏହା ସେହି ସ୍ଥାନଗୁଡ଼ିକରେ କାମ କରିପାରିବ ନାହିଁ ଯେଉଁଠାରେ ସ୍ଥାନୀୟ telephone infrastructure DSL technology support କରେ ନାହିଁ। ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ କମ୍ପ୍ୟୁଟରରେ ତିନୋଟି ମୌଳିକ ଉପାଦାନ ରହିଥାଏ, ଯଥା ମଡେମ୍, ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଏବଂ ବ୍ରାଉଜର।
ମଡେମ୍ ହେଉଛି ଏକ ଡିଭାଇସ୍ ଯାହା କମ୍ପ୍ୟୁଟରକୁ ଡାଟା ପ୍ରେରଣ ଏବଂ ଗ୍ରହଣ କରିବାରେ ସାହାଯ୍ୟ କରେ। ଏହି ଉପକରଣକୁ ହିଁ କମ୍ପ୍ୟୁଟରକୁ ଇଣ୍ଟରନେଟ୍ ସହିତ ସଂଯୁକ୍ତ କରିଥାଏ। ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ବା ISP ହେଉଛି ଗୋଟିଏ କମ୍ପାନୀ ଯାହା ଇଣ୍ଟରନେଟକୁ ପ୍ରବେଶ ଅଧିକାର ଦେଇଥାଏ। ବ୍ରାଉଜର ଏକ ସଫ୍ଟୱେୟାର ହୋଇଥାଏ ଯାହା ଇଣ୍ଟରନେଟରେ ତଥ୍ୟ ଉପସ୍ଥାପନ, ପୁନରୁଦ୍ଧାର ଏବଂ ନିୟନ୍ତ୍ରଣ କରିଥାଏ। କେତେକ ଲୋକପ୍ରିୟ ବ୍ରାଉଜରଗୁଡ଼ିକ ହେଲା Internet Explorer, Mozilla Firefox, Google Chrome ଏବଂ ସଫାରି। ଆପଣ କେବୁଲ ଓ ୱାୟାରଲେସ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଇଣ୍ଟରନେଟ୍ ସଂଯୋଗ କରିପାରିବେ। ଯେଉଁ କମ୍ପ୍ୟୁଟର ୱାୟାରଲେସ୍ ଟେକ୍ନୋଲୋଜି ସଫ୍ଟ କରିଥାଏ, ଏହାର ଗୋଟିଏ ୱାଇଫାଇ ନେଟୱାର୍କ ମଧ୍ୟରେ ବେତାର ସଂଯୋଗ ସ୍ଥାପନ କରିଥାଏ। ବିଷୟ 4, ମୋବାଇଲ ଡାଟା କନେକ୍ସନ ଓ ୱାଇଫାଇ ବ୍ୟବହାର କରି ଇଣ୍ଟରନେଟର ସଂଯୋଗ।
ମୋର କିଛି ସାଙ୍ଗମାନଙ୍କ ପାଖରେ ମୋବାଇଲର ଇଣ୍ଟରନେଟର ସୁବିଧା ରହିଛି। କେମିତି ଜଣେ ବ୍ୟକ୍ତି ମୋବାଇଲରେ ଇଣ୍ଟରନେଟର ସୁବିଧା ପାଇପାରିବ ଦିଦି?
ମୋବାଇଲ ଫୋନରେ ଇଣ୍ଟରନେଟ୍ ସଂଯୋଗ ପାଇଁ ନିମ୍ନଲିଖିତ ଜିନିଷ ସବୁର ଦରକାର ହୋଇଥାଏ। ଗୋଟିଏ ମୋବାଇଲ ଫୋନ୍ ଯାହା ଇଣ୍ଟରନେଟ୍ ଆକ୍ସେସ୍ କରିପାରୁଥାଏ, ଏକ ମୋବାଇଲ ଫୋନ୍ ସେବା ଯାହା ଡାଟା ପ୍ରେରଣ କରିପାରେ। ତାପରେ ମୋବାଇଲ ସେବା ପ୍ରଦାନକାରୀଙ୍କଠାରୁ ଗୋଟେ ଆକାଉଣ୍ଟ ଏବଂ ଡାଟା ସେଟିଂ ଆବଶ୍ୟକ ହୋଇଥାଏ। 2G, 3G ଏବଂ 4Gରେ ଥିବା ଜି ଜେନେରେସନ୍ ପଦକୁ ସୂଚିତ କରିଥାଏ, ଯାହାର ଓଡ଼ିଆ ଅର୍ଥ ବିକାଶର ସ୍ତର ହୋଇଥାଏ। ଏଠାରେ ନେଟୱାର୍କ ବିକାଶ ସ୍ତର ବିଷୟରେ କୁହାଯାଇଛି। ପୂର୍ବରେ ଯେତିକି ବଡ଼ ସଂଖ୍ୟା ଥିବ, ନେଟୱାର୍କର ସେତିକି ଅଧିକ ଡାଟା ପ୍ରେରଣ ଓ ତଥ୍ୟ ଗ୍ରହଣ ପାଇଁ କ୍ଷମତା ଥିବ। ସୁତରାଂ ୱାୟାରଲେସ୍ ମାଧ୍ୟମରେ ଅଧିକ ଉନ୍ନତ ମାନର ଦକ୍ଷତା ପାଇବାର କ୍ଷମତା ଥାଏ। 2G ନେଟୱାର୍କଗୁଡ଼ିକର ସଂକୀର୍ଣ୍ଣ ବା ଅପ୍ରଶସ୍ତ ବିସ୍ତାର ଡିଜିଟାଲ ନେଟୱାର୍କଗୁଡ଼ିକ ଉପରେ ଆଧାରିତ ହୋଇଥାଏ। ସିଗ୍ନାଲ ସବୁ ଡିଜିଟାଲ ଫର୍ମାଟରେ ପ୍ରେରଣ କରାଯାଏ। ଏହା କଲରମାନଙ୍କୁ ଉନ୍ନତ କରିବା ସହ ଡାଟା ପ୍ରେରଣର ଜଟିଳତା କମ୍ କରିଥାଏ। 3G mobile network ସବୁଠାରୁ ଲୋକପ୍ରିୟ ହୋଇପାରିଛି। ମୋବାଇଲ ଫୋନ୍ ଓ ଟ୍ୟାବ୍ଲେଟର ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଏହା ସହାୟକ ହୋଇଥାଏ। 3G network data ପ୍ରେରଣର ଗତି 384 KBPରୁ 2 Mbps ମଧ୍ୟରେ ହୋଇଥାଏ। 3G network ଅଧିକ ଡାଟା ପ୍ରେରଣ କରିଥାଏ ଏବଂ ଏହାଦ୍ୱାରା ସ୍ୱର ଓ ଭିଡିଓ କଲ୍, ଫାଇଲ୍ ପ୍ରେରଣ, ଇଣ୍ଟରନେଟ୍ ସପିଂ, ଅନଲାଇନ୍ ଟିଭି, ଉଚ୍ଚମାନର ଭିଡିଓ ଦେଖିବାର, ଖେଳ ଖେଳିବାର ଇତ୍ୟାଦିରେ ସାହାଯ୍ୟ କରିଥାଏ। 3G ସେହିମାନଙ୍କ ପାଇଁ ଭଲ ହୋଇଥାଏ ଯେଉଁମାନେ ଇଣ୍ଟରନେଟକୁ ସର୍ବଦା ଦରକାର କରିଥାନ୍ତି। 4G mobile network ବହୁତ ଗୁଡ଼ିଏ ଡାଟା ଉପଯୋଗୀ ବୈଶିଷ୍ଟ୍ୟଗୁଡ଼ିକର ପ୍ରଦାନ କରିଥାନ୍ତି। ଏହା ସବୁ 3G ସୁବିଧାଠାରୁ ଅଧିକ ଡାଟା ପ୍ରେରଣ କରିପାରେ, ଯାହା 100 Mbpsରୁ 1 Gbpsକୁ ହୋଇଥାଏ।
ମୋର ମୋବାଇଲ ଫୋନରେ କିପରି ଭାବରେ ଇଣ୍ଟରନେଟ୍ ସ୍ଥାପନ କରାଯାଇପାରିବ, ମୋତେ ଟିକେ କହିପାରିବେ କି?
ନିଶ୍ଚୟ ରୋହନ, କିପ୍ୟାଡ୍ ମୋବାଇଲ ଫୋନ୍ ଓ ଆଣ୍ଡ୍ରଏଡ୍ ଫୋନ୍ରେ ଇଣ୍ଟରନେଟ୍ କିପରି ସ୍ଥାପନ କରାଯାଏ ତାହା ମୁଁ ଦେଖେଇଦେବି। ସତର୍କତାର ସହିତ ଏହି ପଦକ୍ଷେପମାନଙ୍କୁ ଅନୁସରଣ କରନ୍ତୁ। କିପ୍ୟାଡ୍ ମୋବାଇଲରେ ଫୋନ୍ରେ ଇଣ୍ଟରନେଟ୍ ବ୍ୟବହାର ପାଇଁ ପ୍ରଥମେ ମେନୁକୁ ଯାଆନ୍ତୁ ଏବଂ ପରେ ଇଣ୍ଟରନେଟ୍। ବର୍ତ୍ତମାନ ହୋମ୍ ପେଜ୍କୁ ବ୍ୟବହାର କରିବା ପାଇଁ ହୋମ୍ ବାଛନ୍ତୁ ଅଥବା କିପ୍ୟାଡ୍ରେ ଥିବା 0 ବଟନକୁ ଦବାଇ ଦିଅନ୍ତୁ କିଛି ମୁହୂର୍ତ୍ତ ପାଇଁ। ପରେ ୱେବ୍ ଠିକଣାକୁ ପ୍ରବେଶ କରିବା ପାଇଁ ଗୋ ଟୁ ଆଡ୍ରେସକୁ ସିଲେକ୍ଟ କରନ୍ତୁ, ଠିକଣା ଲେଖନ୍ତୁ ଏବଂ ଓକେକୁ ସିଲେକ୍ଟ କରନ୍ତୁ। ଏହାପରେ ୱେବ୍କୁ ସନ୍ଧାନ କରିବା ପାଇଁ ସନ୍ଧାନ କରାଯାଉଥିବା ପଦ ସବୁ ପ୍ରବେଶ କରାଯାଉ ଏବଂ ସର୍ଚ୍ଚ ବଟନକୁ ସିଲେକ୍ଟ କରନ୍ତୁ। ସେବାକୁ ସଂଯୁକ୍ତ ହେବା ପରେ ଆପଣ ଏହାର ପୃଷ୍ଠାଗୁଡ଼ିକ ବ୍ରାଉଜ୍ କରିପାରିବେ। ୱାଇଫାଇ ସେଟିଂ ଦେଖିବା ପାଇଁ ସେଟିଂକୁ ଯାଆନ୍ତୁ, କନେକ୍ଟିଭିଟିକୁ ବାଛନ୍ତୁ ଏବଂ ପରେ ୱାଇଫାଇ ପରେ ଯେଉଁ ସଂଯୋଗ ସହ ସଂଯୁକ୍ତ ହେବା ପାଇଁ ଚାହିଁବେ ତାହା ବାଛନ୍ତୁ। ଯଦି ଆବଶ୍ୟକ ହୁଏ ପାସୱାର୍ଡ ଦିଅନ୍ତୁ। ବିଷୟ 6, ଆଣ୍ଡ୍ରଏଡ୍ ଆଧାରିତ ସ୍ମାର୍ଟଫୋନ୍ ଟ୍ୟାବ୍ଲେଟରେ ଇଣ୍ଟରନେଟର ସ୍ଥାପନ। ଗୋଟିଏ ଆଣ୍ଡ୍ରଏଡ୍ ଫୋନ୍ ସହ ଇଣ୍ଟରନେଟକୁ ସଂଯୁକ୍ତ କରିବା ପାଇଁ ପଦକ୍ଷେପମାନ ନିମ୍ନରେ ଦିଆଯାଇଛି। ପ୍ରଥମେ ଆପଣ ଆଣ୍ଡ୍ରଏଡ୍ ଫୋନ୍ କିମ୍ବା ଟ୍ୟାବ୍ଲେଟ୍ ସେଟିଂ ମେନୁକୁ ଯାଆନ୍ତୁ। ଏହା ଯେକୌଣସି ଆଣ୍ଡ୍ରଏଡ୍ ଫୋନ୍ ମେନୁରେ ଥିବା ସେଟିଂ ଦ୍ୱାରା କରାଯାଇପାରିବ ଏବଂ ବେଳେବେଳେ ନୋଟିଫିକେସନ୍ ବାର୍ ଦ୍ୱାରା ମଧ୍ୟ କରାଯାଇଥାଏ। ବର୍ତ୍ତମାନ ସେଟିଂ ମେନୁରେ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂକୁ ଖୋଜନ୍ତୁ। ପ୍ରାୟ ସବୁ ଡିଭାଇସରେ କିମ୍ବା ବଟନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଯଦି ଆପଣ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂ ଖୋଜି ପାଇଛନ୍ତି, ଆପଣ ଦୁଇଟି ଅପରେସନ ଦ୍ୱାରା ସଂଯୋଗ କରିପାରିବେ। 1, ମୋବାଇଲ ଫୋନ୍ ନେଟୱାର୍କ। 2, ୱାଇଫାଇ। Mobile phone ଦ୍ୱାରା ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ ଆପଣ ନୋଟିଫିକେସନ୍ ବାର୍କୁ ବାହାର କରି ମୋବାଇଲ ଅପସନ୍ ସିଲେକ୍ଟ କରିପାରିବେ କିମ୍ବା ମେନୁରେ ଥିବା ସେଟିଂକୁ ଯାଇ ୱାୟାରଲେସ୍ ଓ ନେଟୱାର୍କ ଅପସନ୍କୁ ସିଲେକ୍ଟ କରିପାରିବେ। ତାପରେ ମୋବାଇଲ ନେଟୱାର୍କ ବଟନକୁ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ମୋବାଇଲର ଡାଟା ପରୀକ୍ଷା କରିବାକୁ ହେବ। ଏହାକୁ ଯେବେ ଥରେ କ୍ଲିକ୍ କରାଯାଏ, ଆପଣଙ୍କର ଫୋନ୍ ମୋବାଇଲରେ ଇଣ୍ଟରନେଟ୍ ଗ୍ରହଣ ଆରମ୍ଭ ହୋଇଯିବ।
ଦିଦି, ଆଣ୍ଡ୍ରଏଡ୍ ଫୋନରେ ମଧ୍ୟ ୱାଇଫାଇର ସେବାଗୁଡ଼ିକ ରହିଛି। ଏହାକୁ କିପରି ଭାବରେ ସଂଯୁକ୍ତ କରାଯାଏ?
ବହୁତ ସହଜ ଉପାୟ। ୱାଇଫାଇ ସେବାକୁ କିପରି ସଂଯୋଗ କରାଯାଏ, ମୁଁ ତୁମକୁ ଶିଖେଇଦେବି। ପ୍ରଥମେ ନୋଟିଫିକେସନ ବାରରେ ଥିବା ୱାଇଫାଇ ବଟନକୁ କ୍ଲିକ୍ କରି ୱାଇଫାଇ ଅନ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଉପଲବ୍ଧ ଥିବା ଇଣ୍ଟରନେଟ୍ ନେଟୱାର୍କର ଗୋଟିଏ ତାଲିକା ଦେଖାଯିବ। ଯଦି ଆପଣ ପୂର୍ବରେ କୌଣସି ଏକ ୱାଇଫାଇ ନେଟୱାର୍କକୁ ସଞ୍ଚୟ କରିଛନ୍ତି, ତେବେ ଏହା ଆପଣଙ୍କୁ ଆପଣ ଚାହୁଁଥିବା ୱାଇଫାଇ ନେଟୱାର୍କକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ପାସୱାର୍ଡ ଦରକାର ପଡ଼େ, ପାସୱାର୍ଡ ପ୍ରବେଶ କରନ୍ତୁ ଏବଂ କ୍ଲିକ୍ କରନ୍ତୁ। Mobile broadband technology mobile internet ସଂଯୋଗ ପ୍ରଦାନ କରିଥାଏ। ଏହାକୁ wireless wide area network technology ମଧ୍ୟ କୁହାଯାଇଥାଏ। ମୋବାଇଲ ବ୍ରଡବ୍ୟାଣ୍ଡ ବ୍ୟବହାର କରିବା ପାଇଁ ଆପଣଙ୍କୁ ଗୋଟିଏ ଡାଟା କାର୍ଡ ଏବଂ ଗୋଟିଏ ଡାଟା ପ୍ଲାନ୍ର ଆବଶ୍ୟକତା ରହିଥାଏ, ଯାହା ଏକ ମୋବାଇଲର ବ୍ରଡବ୍ୟାଣ୍ଡ ପ୍ରଦାନକାରୀ ଯୋଗାଇ ଦେଇଥାଏ। ଡିଭାଇସ୍ ଏବଂ ଡାଟା ପ୍ଲାନ୍ ପାଇବା ପରେ ଏହା ନିଶ୍ଚିତ କରନ୍ତୁ ଯେ ଆପଣ ଏବଂ ମୋବାଇଲ ବ୍ରଡବ୍ୟାଣ୍ଡ ସେବା ପଜିଟିଭ୍ କରିଛନ୍ତି। ଡିଭାଇସ୍ ଏବଂ ଡାଟା ପ୍ଲାନ୍ ପାଇବା ପରେ ଏହା ନିଶ୍ଚିତ କରନ୍ତୁ ଯେ ଆପଣ ଏବଂ ମୋବାଇଲ ବ୍ରଡବ୍ୟାଣ୍ଡ ସେବା ଆକ୍ଟିଭେଟ୍ କରିଛନ୍ତି। ଆପଣଙ୍କର ମୋବାଇଲରେ ଅପରେଟର ଏହିସବୁ କରିବା ପାଇଁ ଆପଣଙ୍କୁ ତଥ୍ୟ ପ୍ରଦାନ କରିଥାଏ। ପ୍ରଥମ ଥର ପାଇଁ ବ୍ରଡବ୍ୟାଣ୍ଡ ସଂଯୋଗ ସ୍ଥାପନ କରିବା ପାଇଁ ନିମ୍ନଲିଖିତ କେତେକ ପଦକ୍ଷେପମାନ ଅନୁସରଣ କରନ୍ତୁ। ନେଟୱାର୍କକୁ ସଂଯୋଗ କରିବା ପାଇଁ ନୋଟିଫିକେସନ ଏରିଆରେ ଥିବା ନେଟୱାର୍କ ଆଇକନକୁ କ୍ଲିକ୍ କରନ୍ତୁ। ମୋବାଇଲ ବ୍ରଡବ୍ୟାଣ୍ଡ ନେଟୱାର୍କ ଉପରେ ଡାହାଣ କ୍ଲିକ୍ ଦିଅନ୍ତୁ ଏବଂ ପରେ କନେକ୍ଟକୁ କ୍ଲିକ୍ କରନ୍ତୁ। ଯେତେବେଳେ ସ୍କ୍ରିନ୍ କାର୍ଯ୍ୟକାରୀ ଅବସ୍ଥାକୁ ଆସିଥାଏ, ଏକ୍ସେସ୍ ଷ୍ଟ୍ରିଙ୍ଗ ନାମକୁ ଟାଇପ୍ କରନ୍ତୁ କିମ୍ବା ୟୁଜର ନେମ୍ ଏବଂ ପାସୱାର୍ଡ ଆକ୍ସେସ୍ କରନ୍ତୁ। ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଥିବା ଯେକୌଣସି ସ୍ୱୟଂଚାଳିତ ସଂଯୋଗ ସେଟିଂକୁ ପରିବର୍ତ୍ତନ କରନ୍ତୁ ଏବଂ ପରେ କଣ୍ଟିନ୍ୟୁକୁ କ୍ଲିକ୍ କରନ୍ତୁ। ବ୍ରଡବ୍ୟାଣ୍ଡ ବ୍ୟବହାର କରି ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ ନେଟୱାର୍କକୁ ସଂଯୋଗ କରିବା ପାଇଁ ନୋଟିଫିକେସନ ଏରିଆରେ ଥିବା ନେଟୱାର୍କ ଆଇକନକୁ କ୍ଲିକ୍ କରନ୍ତୁ। ଆପଣଙ୍କର ମୋବାଇଲ ବ୍ରଡବ୍ୟାଣ୍ଡ ନେଟୱାର୍କ ନାମକୁ କ୍ଲିକ୍ କରନ୍ତୁ ଏବଂ ଏହାପରେ କନେକ୍ଟକୁ କ୍ଲିକ୍ କରନ୍ତୁ। ଯଦି ଆବଶ୍ୟକ ହୁଏ, ମୋବାଇଲ ବ୍ରଡବ୍ୟାଣ୍ଡ ପିନ୍ ଟାଇପ୍ କରନ୍ତୁ ଏବଂ ଏଣ୍ଟର ଟିପନ୍ତୁ। ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗକୁ ବିଚ୍ଛିନ୍ନ କରିବା ପାଇଁ ଏହି ପଦକ୍ଷେପମାନଙ୍କୁ ଅନୁସରଣ କରନ୍ତୁ। ନୋଟିଫିକେସନ ଏରିଆରେ ଥିବା ନେଟୱାର୍କ ଆଇକନ୍ କ୍ଲିକ୍ କରି ନେଟୱାର୍କର ସଂଯୋଗ ବାହାର କରନ୍ତୁ। ମୋବାଇଲ ବ୍ରଡବ୍ୟାଣ୍ଡ ନେଟୱାର୍କର ନାମକୁ କ୍ଲିକ୍ କରନ୍ତୁ ଏବଂ ପରେ ଡିସ୍କନେକ୍ଟ କ୍ଲିକ୍ କରନ୍ତୁ।
ଦିଦି, ମୁଁ ଏହା ମଧ୍ୟ ଶୁଣିଛି ଯେ ଗୋଟିଏ ସ୍ମାର୍ଟଫୋନକୁ ଲ୍ୟାପଟପ୍ ସହିତ ସଂଯୋଗ କରାଯାଇପାରିବ। ଏହା କ'ଣ ସତ?
ହଁ, ନିଶ୍ଚୟ ରୋହନ। ଆପଣ ଗୋଟିଏ ସ୍ମାର୍ଟଫୋନକୁ ଲ୍ୟାପଟପ୍ ସହିତ ସଂଯୁକ୍ତ କରିପାରିବେ। ଗୋଟିଏ ସ୍ମାର୍ଟଫୋନ୍ କିମ୍ବା ଟ୍ୟାବଲେଟ୍ ସଂଯୋଗ ବା ଟେଥରିଂ କରିବା ଦ୍ୱାରା ସ୍ମାର୍ଟଫୋନ୍ଟି ୱାଇଫାଇ ହଟସ୍ପଟ୍ ହୋଇଥାଏ, ଯାହା ଆପଣଙ୍କ ଲ୍ୟାପଟପ୍ ଆକ୍ସେସ୍ କରିପାରିବ। ଲ୍ୟାପଟପ୍ ସହିତ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ କିମ୍ବା ଟ୍ୟାବଲେଟ୍କୁ ସଂଯୋଗ କରିବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂ ମେନୁକୁ ଯାଆନ୍ତୁ। ୱାୟାରଲେସ୍ ହଟସ୍ପଟ୍ ତିଆରି କରିବା ପାଇଁ କେତେକ ଫୋନ୍ରେ ଆପ୍ଲିକେସନ୍ ମେନୁରେ ଗୋଟିଏ ଆପ୍ଲିକେସନ୍ ଥାଏ। ବର୍ତ୍ତମାନ ଟେଦରିଂ ଓ ପୋର୍ଟେବଲ୍ ହଟସ୍ପଟ୍ କିମ୍ବା ସମାନ ଅପସନକୁ କ୍ଲିକ୍ କରନ୍ତୁ। ତାହାପରେ ପୋର୍ଟେବଲ୍ ୱାଇଫାଇ ହଟସ୍ପଟ୍କୁ ଅନ୍ କରନ୍ତୁ ଏବଂ ଗୋଟିଏ ନେଟୱାର୍କ ନାମ କିମ୍ବା ପାସୱାର୍ଡକୁ ପ୍ରସ୍ତୁତ କରନ୍ତୁ। ପରେ ଉପଲବ୍ଧ ୱାୟାରଲେସ୍ ନେଟୱାର୍କ ମାଧ୍ୟମରେ ଲ୍ୟାପଟପ୍ରେ ନେଟୱାର୍କକୁ ସଂଯୋଗ କରନ୍ତୁ। ଇଣ୍ଟରନେଟ୍ ବିଷୟରେ ଶିଖିବା ବହୁତ କୌତୂହଳଜନକ ନଥିଲା କି? ଚାଲନ୍ତୁ ବର୍ତ୍ତମାନ ଆମେ ଆକ୍ଟିଭିଟି ସଂଗ୍ରହ।
ଦିଦି, ଇଣ୍ଟରନେଟରେ କିଛି ସନ୍ଧାନ କରିବା ସମୟରେ କାହିଁକି ଆମେ ହାଇପରଲିଙ୍କ ସମ୍ମୁଖରେ WWW type କରିଥାଉ?
WWW ସମ୍ପୂର୍ଣ୍ଣ ରୂପରେ ବିଶ୍ୱ ୱେବ୍କୁ ବୁଝାଇଥାଏ।
ୱାର୍ଲଡ ୱାଇଡ୍ ୱେବ୍, ଏହା ବିଷୟରେ ମୁଁ ଟିକେ ଶୁଣିଛି। ଆପଣ ଏ ବିଷୟରେ ଅଧିକ କିଛି କହିପାରିବେ କି?
ନିଶ୍ଚୟ ରୋହନ। ବର୍ତ୍ତମାନ ଏହି ସମୟରେ ମୋତେ ଏହି ବିଷୟରେ କହିବାକୁ ଅନୁମତି ଦିଅନ୍ତୁ। WWW world wide ୱେବ୍କୁ ସୂଚିତ କରିଥାଏ। ଏହା ଇଣ୍ଟରନେଟ୍ର ଏକ ବିଷୟ ଏବଂ ଏମାନେ ସମାର୍ଥବୋଧକ ନୁହନ୍ତି। ୱେବ୍ରେ କେତେକ ପୃଷ୍ଠାଗୁଡ଼ିକ ଥାଏ, ଯାହା ଗୋଟିଏ ୱେବ୍ ବ୍ରାଉଜର ସାହାଯ୍ୟରେ ପ୍ରବେଶ କରାଯାଇପାରେ। ଟେଲନେଟ୍, FTP, internet ଖେଳ, ଇଣ୍ଟରନେଟ୍ ରିଲେ ଚାଟ୍, IRC ଏବଂ ଇମେଲ୍ ଇତ୍ୟାଦି ଇଣ୍ଟରନେଟ୍ର ଏକ ଅଂଶ ହୋଇଥାଏ, କିନ୍ତୁ ୱାର୍ଲଡ ୱାଇଡ୍ ୱେବ୍ ନୁହେଁ। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ହେଉଛି ଏକ ପଦ୍ଧତି, ଯାହା କମ୍ପ୍ୟୁଟରକୁ ୱେବ୍ ପୃଷ୍ଠାଗୁଡ଼ିକୁ ସ୍ଥାନାନ୍ତର କରିବାରେ ବ୍ୟବହାର କରାଯାଏ। ହାଇପରଟେକ୍ସଟ ଦ୍ୱାରା ଗୋଟିଏ ପରତା ବା ଅନୁଚ୍ଛେଦ ଅନ୍ୟ ଏକ ୱେବସାଇଟ୍ ସହିତ ସମ୍ପର୍କ ରଖିପାରେ। ୱାର୍ଲଡ ୱାଇଡ୍ ୱେବ୍ର ଉତ୍ପାଦନଗୁଡ଼ିକ ହେଲା ୱେବ୍ ସର୍ଭର, ୱେବ୍ ବ୍ରାଉଜର, ୱେବ୍ ପୃଷ୍ଠା, ୱେବସାଇଟ୍, ୱେବ୍ ଠିକଣା, ୱେବ୍ ସର୍ଭର। ଗୋଟିଏ ୱେବ୍ ସର୍ଭର ହେଉଛି ଏକ ସିଷ୍ଟମ ଯାହା ଇଣ୍ଟରନେଟରେ ଉପାଦାନ ବା ସେବାଗୁଡ଼ିକର ଶେଷ ବ୍ୟବହାରକାରୀଙ୍କୁ ବହନ କରିଥାଏ। ପ୍ରତ୍ୟେକ ୱେବ୍ ସର୍ଭର ଗୋଟିଏ IP address ଏବଂ ଗୋଟିଏ ଡୋମେଇନ୍ ନାମ ରହିଛି। ଉଦାହରଣ ସ୍ୱରୂପ, ଯଦି ଆପଣ the URL http://www.google.com/index.htm କୁ ବ୍ରାଉଜରରେ ପ୍ରବେଶ କରିବେ, ଏହା ୱେବ୍ ସର୍ଭରକୁ ଗୋଟିଏ ଅନୁରୋଧ ପଠାଇବ ଯାହାର ଡୋମେଇନ୍ର ନାମ ହେଉଛି google.com। ତାପରେ ସର୍ଭର ପୃଷ୍ଠା ନାମ index.html ଆଣିଥାଏ ଏବଂ ଏହାକୁ ବ୍ରାଉଜର ପାଖକୁ ପଠାଇଦିଏ। ୱେବ୍ ବ୍ରାଉଜର ହେଉଛି ଏକ ସଫ୍ଟୱେର ଆପ୍ଲିକେସନ ଯାହା ୱାର୍ଲଡ ୱାଇଡ୍ ୱେବ୍ରେ। ଏହି ଉତ୍ପାଦନ ସବୁ ହେଲା ୱେବ୍ ଚିତ୍ର, ଭିଡିଓ ଏବଂ ଅନ୍ୟାନ୍ୟ ଫାଇଲଗୁଡ଼ିକ। ବ୍ରାଉଜର ହେଉଛି ଏକ ଗ୍ରାହକ ସଦୃଶ ଯାହା କମ୍ପ୍ୟୁଟରରେ ଚାଲୁଥାଏ। ଏହା ୱେବ୍ ସର୍ଭର ସହିତ ସମ୍ପର୍କ ରଖେ ଏବଂ ତାକୁ ବିଭିନ୍ନ ତଥ୍ୟ ପାଇଁ ଅନୁରୋଧ କରିଥାଏ। ୱେବ୍ ସର୍ଭର ତଥ୍ୟକୁ ପୁନର୍ବାର ୱେବ୍ ବ୍ରାଉଜରକୁ ପଠାଇଥାଏ, ଯିଏ ଫଳାଫଳ ସବୁକୁ କମ୍ପ୍ୟୁଟରରେ ଦେଖାଇଦିଏ। ୱେବ୍ ପୃଷ୍ଠା ହିଁ ୱାର୍ଲଡ ୱାଇଡ୍ ୱେବ୍କୁ ଗଠନ କରିଥାଏ। ଏହି ଡକ୍ୟୁମେଣ୍ଟକୁ HTML କିମ୍ବା ହାଇପର ଟେକ୍ସଟ ମାର୍କଅପ୍ ଭାଷାରେ ଲେଖାଯାଇଥାଏ ଏବଂ ୱେବ୍ ବ୍ରାଉଜର ଦ୍ୱାରା ଅନୁବାଦ କରାଯାଇଥାଏ। ୱେବ୍ ପୃଷ୍ଠାଗୁଡ଼ିକ ଉଭୟ ସ୍ଥିର କିମ୍ବା ଗତିଶୀଳ ହୋଇଥାଏ। ସ୍ଥିର ପୃଷ୍ଠାଗୁଡ଼ିକ ଯେତେଥର ଆମେ ଖୋଲିବା, ଏହା ସେତେଥର ଏକ ଉପାଦାନ ଦେଖାଇଥାଏ। ଗତିଶୀଳ ପୃଷ୍ଠାଗୁଡ଼ିକ ଯେତେଥର ଆମେ ଖୋଲିବା, ଏହା ଉତ୍ପାଦନଗୁଡ଼ିକରେ ପରିବର୍ତ୍ତନ କରିପାରେ। ଏହି ପୃଷ୍ଠାଗୁଡ଼ିକ ସାଧାରଣତଃ ସ୍କ୍ରିପ୍ଟିଂ ଭାଷାଗୁଡ଼ିକରେ ଲେଖାଯାଇଥାଏ, ଯଥା PHP, Perl, ASP କିମ୍ବା JSP। ଗୋଟିଏ ୱେବସାଇଟ୍ ହେଉଛି ୱାର୍ଲଡ ୱାଇଡ୍ ୱେବ୍ ଏକ ସଂଗୃହୀତ ପୃଷ୍ଠାଗୁଡ଼ିକର ସମାହାର। ଏହା ସାଧାରଣତଃ ଗୋଟିଏ ବିଷୟ ଉପରେ ଆଧାରିତ। ୱେବସାଇଟ୍କୁ ଖୋଲିବା ପରେ ଦେଖାଯାଉଥିବା ପ୍ରଥମ ୱେବ୍ ପୃଷ୍ଠାକୁ ହୋମ୍ ପେଜ୍ କୁହାଯାଏ। ୱେବ୍ ଠିକଣା ହେଉଛି ଗୋଟିଏ ଠିକଣା ଧାଡ଼ି ଯେଉଁଥିରେ ଆକ୍ସେସ୍ ପ୍ରୋଟୋକଲ, ଡୋମେଇନ୍ ନାମ ଏବଂ ଫାଇଲ୍ ରାସ୍ତା ଥାଏ। ଇଣ୍ଟରନେଟରେ ଯାହା ସାଧାରଣତଃ ଏକ ୱେବ୍ ପୃଷ୍ଠା, ଚିତ୍ର ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟଗୁଡ଼ିକର ଠିକଣାକୁ ନିର୍ଦ୍ଦିଷ୍ଟ କରିବା ପାଇଁ ବ୍ୟବହାର କରାଯାଏ। ୱେବ୍ ବ୍ରାଉଜରଗୁଡ଼ିକ ହେଉଛି ଆପ୍ଲିକେସନ ପ୍ରୋଗ୍ରାମ ଯାହା ୱାର୍ଲଡ ୱାଇଡ୍ ୱେବ୍ରୁ ତଥ୍ୟ କାଢ଼ିବା ପାଇଁ ବିକଶିତ କରାଯାଇଥାଏ। ୱେବ୍ ବ୍ରାଉଜର ଦେଉଥିବା କେତେକ ସାଧାରଣ ବୈଶିଷ୍ଟ୍ୟଗୁଡ଼ିକ ହେଲା ଡାଉନଲୋଡ୍, ବୁକମାର୍କ ଏବଂ ପାସୱାର୍ଡ ମ୍ୟାନେଜର। ଏଗୁଡ଼ିକ କେତୋଟି କାର୍ଯ୍ୟଗୁଡ଼ିକ ମଧ୍ୟ ଦେଇଥାଏ, ଯଥା ବନାନ ଠିକ୍, ଇଞ୍ଜିନ୍ ଖୋଜିବା ଟୁଲବାର୍, ଟ୍ୟାବ୍ଡ ବ୍ରାଉଜିଂ, ପ୍ରଚାର କରିବା ନିମନ୍ତେ ଫିଲ୍ଟରି ଏବଂ HTML access key, pop-up ଏବଂ ବ୍ଲକିଂ। ବର୍ତ୍ତମାନ ଆମେ ୱେବ୍ ବ୍ରାଉଜରଗୁଡ଼ିକର ପ୍ରକାରଭେଦ ବିଷୟରେ ଶିଖିବା। ୱେବ୍ ବ୍ରାଉଜରଗୁଡ଼ିକର ପ୍ରକାରଭେଦ। ବିଭିନ୍ନ ୱେବ୍ ବ୍ରାଉଜରଗୁଡ଼ିକ ହେଲା Internet Explorer, Firefox, Chrome, Opera, Safari. ଯେକୌଣସି ୱେବ୍ ବ୍ରାଉଜର ବିଷୟରେ ଜାଣିବା ପାଇଁ ଏହା ଉପରେ କ୍ଲିକ୍ କରନ୍ତୁ। Internet Explorer. Internet Explorer Microsoft ଦ୍ୱାରା ବିକଶିତ କରାଯାଇଥିଲା ଏବଂ ଏହାକୁ ମାଇକ୍ରୋସଫ୍ଟ ୱିଣ୍ଡୋ ଅପରେଟିଂ ସିଷ୍ଟମ ସମର୍ଥନକାରୀ ବ୍ରାଉଜର ଭାବରେ 1995 ମସିହାରେ ଆରମ୍ଭ କରାଯାଇଥିଲା। ଏହା ପୃଥିବୀର ଅନେକଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଲୋକପ୍ରିୟ ବ୍ରାଉଜର। ଏହି ବ୍ରାଉଜର ଏହାର ସହଜ ଅନଲାଇନ୍ ପରିଚାଳନା, ଶୀଘ୍ର ଅନୁସନ୍ଧାନ ଏବଂ ଉନ୍ନତ ମାନର ସୁରକ୍ଷା ପ୍ରଦାନ ପାଇଁ ବହୁତ ଲୋକପ୍ରିୟ ହୋଇପାରିଛି। ଫାୟାରଫକ୍ସ। ଫାୟାରଫକ୍ସ ବ୍ରାଉଜର ମୋଜିଲାରୁ ଆସିଅଛି ଏବଂ ଏହା ପୃଥିବୀର ଦ୍ୱିତୀୟ ଲୋକପ୍ରିୟ ବ୍ରାଉଜର।
ଦିଦି, ଆପଣ ଆପଣଙ୍କ କମ୍ପ୍ୟୁଟରରେ ଫାୟାରଫକ୍ସର ବ୍ୟବହାର କରୁନାହାନ୍ତି କି?
ହଁ, ମୁଁ ମୋ କମ୍ପ୍ୟୁଟରରେ ଏହାକୁ ବ୍ୟବହାର କରେ। କ୍ରୋମ୍। ଗୁଗଲ କ୍ରୋମ୍ ହେଉଛି ଏକ ୱେବ୍ ବ୍ରାଉଜର ଯାହା ଗୁଗଲ ଦ୍ୱାରା ବିକଶିତ କରାଯାଇଛି। ଏହା ୱେବ୍କୁ ଦ୍ରୁତତର, ଅଧିକ ସୁରକ୍ଷିତ ଏବଂ ସହଜ କରିବା ପାଇଁ ଗୋଟିଏ ଅତି କ୍ଷୁଦ୍ର ଡିଜାଇନକୁ ଉନ୍ନତ ମାନର ଟେକ୍ନୋଲୋଜି ସହିତ ଯୋଡ଼ିଥାଏ। ଅପେରା। ଅପେରା ହେଉଛି ଗୋଟିଏ ବ୍ରାଉଜର ଯାହା 1996 ମସିହାରେ ଅପେରା ସଫ୍ଟୱେର ଦ୍ୱାରା ବିକଶିତ କରାଯାଇଥିଲା। ଏହା ଅନ୍ୟ ବ୍ରାଉଜରମାନଙ୍କଠାରୁ ଅତି କ୍ଷୁଦ୍ରତମ ଏବଂ ଦ୍ରୁତତର। ଏହା ଅଧିକ ଦ୍ରୁତତର ଏବଂ keyboard interface, multiple windows, zoom function ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ସହିତ ଏହା ଆସିଥାଏ। ଏହି ବ୍ରାଉଜର ଉଭୟ ଜାଭା ଏବଂ ବିନା ଜାଭା ଭର୍ସନରେ ଉପଲବ୍ଧ ହୋଇଥାଏ। ଉନ୍ନତ ଭାବରେ ଇଣ୍ଟରନେଟ୍ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଉପଯୁକ୍ତ ଅଟେ। ସଫାରି। ସଫାରି ବ୍ରାଉଜର ଆପଲ୍ ସଂସ୍ଥା ଦ୍ୱାରା ବିକଶିତ କରାଯାଇଛି ଏବଂ ଏହାକୁ ମ୍ୟାକ୍ OS X ସହିତ ସାମିଲ କରାଯାଇଛି। ଏହା ପ୍ରଥମେ ଗୋଟିଏ ପବ୍ଲିକ ବେଟା ଭାବରେ ଜାନୁଆରୀ 2003 ମସିହା।
ଦିଦି, ବର୍ତ୍ତମାନ ଗୋଟେ ୱେବ୍ ବ୍ରାଉଜରକୁ କିପରି ଖୋଲାଯାଏ ତାହା କୁହନ୍ତୁ।
ଠିକ୍ ଅଛି। ବ୍ରାଉଜରକୁ ଖୋଲିବା ପାଇଁ ଏହି ପଦକ୍ଷେପମାନଙ୍କୁ ଅନୁସରଣ କରନ୍ତୁ।
ଆରମ୍ଭ ବଟନକୁ କ୍ଲିକ୍ କରାଯାଉ। ଅଲ୍ ପ୍ରୋଗ୍ରାମକୁ ଯାଆନ୍ତୁ ଏବଂ ଯେକୌଣସି ବ୍ରାଉଜରକୁ କ୍ଲିକ୍ କରନ୍ତୁ। ଏହାପରେ ବ୍ରାଉଜିଂ ୱିଣ୍ଡୋ ଦେଖାଯିବ। ସାଧାରଣତଃ ୱେବ୍ ବ୍ରାଉଜରଗୁଡ଼ିକୁ କେତେକ ଭାଗରେ ବିଭକ୍ତ କରାଯାଇଛି, ତାହା ନିମ୍ନରେ ଦେଖାଗଲା। ଟାଇଟଲ୍ ବାର୍ ୱେବ୍ ପୃଷ୍ଠା ଏବଂ ୱେବ୍ ବ୍ରାଉଜର ନାମକୁ ଦେଖାଇଥାଏ। ଏଥିରେ ତିନୋଟି ୱିଣ୍ଡୋ ବଟନ୍ ଥାଏ, ଯଥା ମିନିମାଇଜ୍, ରିଷ୍ଟୋର ଡାଉନ୍ କିମ୍ବା ମ୍ୟାକ୍ସିମାଇଜ୍ ଏବଂ କ୍ଲୋଜ୍। ଆପଣ ବ୍ରାଉଜ୍ କରିବାକୁ ଚାହୁଁଥିବା ୱେବସାଇଟ୍ କିମ୍ବା URL ନାମକୁ ଠିକଣା ଭାବରେ ଲେଖାଯାଇଥାଏ। ଏଥିରେ ଯିବା କିମ୍ବା ରିଫ୍ରେଶ୍ କରିବା ଏବଂ ବନ୍ଦ ଇତ୍ୟାଦି ବଟନ୍ ଥାଏ। ଯିବା ବା ଗୋ ବଟନରେ ଗୋଟିଏ ୱେବ୍ ପେଜ୍ କିମ୍ବା ୱେବସାଇଟ୍କୁ ଲୋଡ୍ କରିବାରେ ସାହାଯ୍ୟ କରିଥାଏ। ରିଫ୍ରେଶ୍ ବଟନ୍ ୱେବ୍ ପେଜ୍କୁ ଆଉଥରେ ଲୋଡ୍ କରିବାରେ ସାହାଯ୍ୟ କରେ ଏବଂ ବନ୍ଦ ବା ଷ୍ଟପ୍ ବଟନ୍ ଚାଲୁଥିବା କାର୍ଯ୍ୟକୁ ବନ୍ଦ କରିବାରେ ସାହାଯ୍ୟ କରେ। ଠିକଣା ବାର୍ ବାମ ପାର୍ଶ୍ୱରେ ବ୍ୟାକ୍ ଏବଂ ଫରୱାର୍ଡ ବଟନ୍ ରହିଥାଏ। ଏହି ବଟନଗୁଡ଼ିକୁ ପୂର୍ବ ଏବଂ ଆସନ୍ତା ୱେବସାଇଟ୍କୁ ନେଇଥାଏ। ମେନୁ ବାର୍ରେ କେତେକ ମେନୁ ଅପସନ୍ଗୁଡ଼ିକ ଥାଏ, ଯଥା file, edit, view, favourite, table ଏବଂ ହେଲ୍ପ ଇତ୍ୟାଦି। ୱେବ୍ ପୃଷ୍ଠା ଏରିଆ ହେଉଛି ସେହି ଏରିଆରେ ଯେଉଁଠାରେ ୱେବସାଇଟ୍ କିମ୍ବା ୱେବ୍ ପୃଷ୍ଠା ଦେଖାଯାଇଥାଏ। ଫାର୍ଷ୍ଟ ବାର୍ ୱେବସାଇଟ୍ ବା ୱେବ୍ ପୃଷ୍ଠାରେ ଚାଲୁଥିବା ଅବସ୍ଥା କିମ୍ବା ଫଳାଫଳକୁ ଯୋଗାଇ ଦେଇଥାଏ, ଯଥା ୱେଟିଂ, ଲୋଡିଂ କିମ୍ବା ଡନ୍ ଇତ୍ୟାଦି। ସର୍ଚ୍ଚ ଇଞ୍ଜିନ୍ ହେଉଛି ଗୋଟିଏ ୱେବସାଇଟ୍ ଯାହାର ଉଦ୍ଦେଶ୍ୟ ହେଉଛି କେତେକ ୱେବସାଇଟ୍କୁ ଖୋଜିବା, ଯେଉଁଥିରେ ଏକ ବ୍ୟବହାରକାରୀ ଚାହୁଁଥିବା ତଥ୍ୟ ସବୁ ରହିଥାଏ, କିନ୍ତୁ ବ୍ୟବହାରକାରୀ ଏହି ୱେବସାଇଟ୍ର ନିର୍ଦ୍ଦିଷ୍ଟ ଆଡ୍ରେସ୍ ଜାଣିନଥାଏ। କେତେ ସାଧାରଣ ଭାବରେ ବ୍ୟବହୃତ ସର୍ଚ୍ଚ ଇଞ୍ଜିନ୍ଗୁଡ଼ିକ ହେଲା ଗୁଗଲ, ୟାହୁ ଏବଂ MSN। Google ହେଉଛି ସବୁଠାରୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍। ସର୍ଚ୍ଚ ଇଞ୍ଜିନ୍ ୱେବ୍କୁ ସଫ୍ଟ କରିବା ପାଇଁ ବୈଦ୍ୟୁତିକ ଯନ୍ତ୍ରଗୁଡ଼ିକର ବ୍ୟବହାର ହୋଇଥାଏ, ଯାହାକୁ ରୋବଟ ବା ସ୍ଲାଇଡର କୁହାଯାଏ। ସେଗୁଡ଼ିକୁ ଅନୁରୋଧ କରାଯାଇଥିବା ତଥ୍ୟଗୁଡ଼ିକ ଖୋଜିବା ପାଇଁ ଇଣ୍ଟରନେଟ୍ ଚାରିଆଡ଼େ ଦୌଡ଼ିଥାଏ। ସର୍ଚ୍ଚ ଇଞ୍ଜିନ୍ଗୁଡ଼ିକର ପ୍ରକାରଭେଦ। ମଲ୍ଟି କିମ୍ବା ମେଟା ସର୍ଚ୍ଚ ଇଞ୍ଜିନ୍ ଆପଣଙ୍କର କିବୋର୍ଡଗୁଡ଼ିକ ଖୋଲିବା ପାଇଁ ଏକରୁ ଅଧିକ ନିର୍ଦ୍ଦିଷ୍ଟ ସର୍ଚ୍ଚ ଇଞ୍ଜିନ୍କୁ ନିୟୋଜିତ କରନ୍ତି। ଗୁଗଲ ଏବଂ ବିଙ୍ଗ ଏହି ପ୍ରକାର ସର୍ଚ୍ଚ ଇଞ୍ଜିନ୍ର ଉଦାହରଣ। ଡାଇରେକ୍ଟରୀ ୱେବସାଇଟ୍ଗୁଡ଼ିକର ଗୋଟିଏ ଡାଇରେକ୍ଟରୀ ବ୍ୟବହାର କରାଯାଇଥାଏ, ଯାହାର ସେଥିରେ ଥିବା ତଥ୍ୟ ଅନୁସାରେ ହାତରେ ପରୀକ୍ଷା ଏବଂ ଶ୍ରେଣୀଭୁକ୍ତ କରାଯାଇଥାଏ। ୟାହୁ ହେଉଛି ଡାଇରେକ୍ଟୋରୀ ସର୍ଚ୍ଚ ଇଞ୍ଜିନ୍ର ଏକ ଉଦାହରଣ। ସର୍ଚ୍ଚ ଇଞ୍ଜିନ୍ଗୁଡ଼ିକ ହେଉଛି କେତେକ ଯନ୍ତ୍ରପାତି ଯାହା ଇଣ୍ଟରନେଟ୍ର ତଥ୍ୟ ଖୋଜିବା ପାଇଁ ବ୍ୟବହାର କରାଯାଇଥାଏ। ସର୍ଚ୍ଚ ଇଞ୍ଜିନ୍ଗୁଡ଼ିକ ୱେବ୍ ପୃଷ୍ଠା ସହିତ ସଦୃଶ ହୋଇଥାନ୍ତି। ଏଗୁଡ଼ିକ ୱେବ୍ ବ୍ରାଉଜର ଦ୍ୱାରା ଖୋଲାଯାଇଥାଏ। ସାଧାରଣତଃ ଏକ ପଦ କିମ୍ବା ପଦଗୁଡ଼ିକର ସମାହାର ଅଥବା କେତେକ ବିଷୟଗୁଡ଼ିକ ଆଧାର କରି ଏହି ସନ୍ଧାନ ସବୁ ହୋଇଥାଏ। ଏହି ପଦ ବା ଅନୁଚ୍ଛେଦଗୁଡ଼ିକୁ କିୱାର୍ଡ କୁହାଯାଏ। ସନ୍ଧାନ
ଦିଦି, ଆମେ କେମିତି ଇଣ୍ଟରନେଟରେ ଯେକୌଣସି ଜିନିଷକୁ ସନ୍ଧାନ କରିବା ପାଇଁ ସର୍ଚ୍ଚ ଇଞ୍ଜିନକୁ ବ୍ୟବହାର କରିଥାଉ?
ଗୁଗଲ ସବୁଠାରୁ ଲୋକପ୍ରିୟ। ଏହାଦ୍ୱାରା ଗୋଟିଏ ସନ୍ଧାନକୁ ପରିଚାଳନା କରିବା ପାଇଁ ଏହି ପଦକ୍ଷେପମାନ ଆମେ ବ୍ୟବହାର କରିଥାଉ। ପ୍ରଥମେ ୱେବ୍ ବ୍ରାଉଜରକୁ ଆରମ୍ଭ କରନ୍ତୁ। ପରେ ଆଡ୍ରେସ୍ କିମ୍ବା ଲୋକେସନ୍ ବାର୍ରେ ଟାଇପ୍ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ଭାରତର ଗ୍ରାମ୍ୟ ସ୍କୁଲଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏହି କିୱାର୍ଡକୁ ଟାଇପ୍ କରନ୍ତୁ। ବର୍ତ୍ତମାନ ସନ୍ଧାନ ଆରମ୍ଭ କରିବା ପାଇଁ ସର୍ଚ୍ଚ ବଟନକୁ କ୍ଲିକ୍ କରନ୍ତୁ କିମ୍ବା କିବୋର୍ଡରେ ଥିବା ଏଣ୍ଟରକୁ ଦବାନ୍ତୁ। ଏହାର ଫଳାଫଳ ଭାବରେ ଦେଖାଯାଇଥିବା ଲିଙ୍କଗୁଡ଼ିକର ତାଲିକା ଦେଖନ୍ତୁ। ପ୍ରତ୍ୟେକ ୱେବସାଇଟ୍ରେ ଗୋଟିଏ ସଂକ୍ଷିପ୍ତ ବର୍ଣ୍ଣନା ଦେଖାଯିବ। ସେଥିମଧ୍ୟରୁ ସବୁଠାରୁ ଅଧିକ ପ୍ରଯୁକ୍ତ ଲିଙ୍କକୁ କ୍ଲିକ୍ କରନ୍ତୁ। ଯଦି ଆପଣ ଅନ୍ୟ କୌଣସି ବିଷୟର ତଥ୍ୟ ପାଇବା ପାଇଁ ଚାହୁଁଛନ୍ତି, ତେବେ ବେକ୍ ବଟନକୁ କ୍ଲିକ୍ କରନ୍ତୁ, ଯାହା ଆପଣଙ୍କୁ ସର୍ଚ୍ଚ ଇଞ୍ଜିନ୍ର ମୂଳ ପୃଷ୍ଠା ବା ହୋମ୍ ପେଜ୍କୁ ନେଇଥାଏ। ବର୍ତ୍ତମାନ ଆପଣ ପାଇବାକୁ ଚାହୁଁଥିବା ତଥ୍ୟର କିୱାର୍ଡ ଟାଇପ୍ କରନ୍ତୁ। ପରେ ସର୍ଚ୍ଚ ବଟନକୁ କ୍ଲିକ୍ କରନ୍ତୁ। ବିଭିନ୍ନ ୱେବସାଇଟ୍ ଲିଙ୍କଗୁଡ଼ିକ ଦେଖାଯିବ। ପ୍ରଯୁଜ୍ୟ ଲିଙ୍କକୁ ବାଛନ୍ତୁ ଏବଂ ଆବଶ୍ୟକ ତଥ୍ୟ ସବୁ ପଢ଼ନ୍ତୁ। ଯଦି ଆପଣଙ୍କୁ କୌଣସି ଲିଙ୍କ ଭଲ ଲାଗେ ଏବଂ ଏହାକୁ ପୁନର୍ବାର ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଆପଣ ସେହି ପୃଷ୍ଠା ବା ଲିଙ୍କକୁ ବୁକମାର୍କ କରିପାରିବେ। ପରେ ବନ୍ଦ କରିବା ପାଇଁ ବ୍ରାଉଜିଂ ୱିଣ୍ଡୋର ଦକ୍ଷିଣ ପାର୍ଶ୍ୱସ୍ଥ ଉପରେ କର୍ଣ୍ଣରରେ ଥିବା କ୍ଲୋଜ୍ ବଟନକୁ କ୍ଲିକ୍ କରନ୍ତୁ। ରୋହନ, ବର୍ତ୍ତମାନ ମୁଁ ଇଚ୍ଛା କରେ ଯେ ସର୍ଚ୍ଚ ଇଞ୍ଜିନକୁ ବ୍ୟବହାର କରିବା ପାଇଁ ଆପଣ ନିଜେ ଚେଷ୍ଟା କରିବେ।
ନିଶ୍ଚୟ। କ'ଣ ସର୍ଚ୍ଚ ବା ଖୋଜିବାର ଅଛି ତାହା ଖାଲି କୁହନ୍ତୁ।
ଠିକ୍ ଅଛି, ଗୁଗଲ ବ୍ୟବହାର କରି ଗ୍ରାମୀଣ ଭାରତର କମ୍ପ୍ୟୁଟରର ସାକ୍ଷରତା ସନ୍ଧାନ କର। ବର୍ତ୍ତମାନ ଆପଣ ଇଣ୍ଟରନେଟ୍ ବିଷୟରେ ବହୁତ କିଛି ଜାଣିସାରିଛନ୍ତି। ଚାଲନ୍ତୁ ଏହି କାର୍ଯ୍ୟରେ ଯୋଗଦାନ କରିବା।